The Tikarpada Wildlife Sanctuary is situated just 50 kilometers away from district headquarters of Angul. It spreads across 795 square kilometers and does not fail to charm its visitors with its overwhelming beauty. It has a lush green surrounding with a home to large varieties of wild animals as well as an exotic varieties of birds. The sanctuary's wild varieties of fauna includes tigers, leopards, Asiatic elephants, langurs, rhesus monkeys, mouse deers, etc. Avid bird watchers can also get to see avian hornbill, rocket drongo, serpentine eagles, etc. This place is also famous for its gharial sanctuary, which was mainly established for breeding gharials to balance the ecosystem. What makes the wildlife sanctuary one of a kind is the fact that it has an option for adventures like camping, boating, trekking, fish angling, etc. Thus making this place an attractive destination to opt. Hey guys, ଜୟ ଜଗନ୍ନାଥ। ଆଗକୁ ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଧନ୍ୟବାଦ।
ଗୁଡ୍ ମର୍ଣ୍ଣିଂ ଗାଇଜ୍, ଆମେ ଏବେ ଅଛୁ ଆମର ଅନୁଗୁଳ ଟାଉନ୍ ଉପରେ। ଆଉ ଆମେ ଟିକେ ବ୍ରେକଫାଷ୍ଟ ଟିକେ କରିବୁ, ତାପରେ ଟିକରପଡ଼ା ବୁଲିଯିବୁ। ସେଠି ଟିକରପଡ଼ା ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ତ people are struggling to start their vehicle. ଆମେ ଏବେ ଟିକେ ମାଡ଼ି ଯାଉଛୁ, ବ୍ରେକଫାଷ୍ଟ କରିକି ତାପରେ ଯିବା। ଆଉ ଏଇ ଆମର ଗୁଗୁନି ଚକୋଡ଼ି। ଗୁଗୁନି ଚକୋଡ଼ି। ନାଳି ବାଲାଟା ମିଠା ଲାଗେ ନା?
ବଢ଼ିଆ ବାଲା।
ହଁ, ଦେଖିଲ, ଯୋଉଟା ଟିକେ ନାଳି ଥିବ ସେଇଟା ସବୁଠୁ ବେଷ୍ଟ ଲାଗେ। ଏଇ
ସେ କାଟିବାର ଟେକ୍ନିକ୍ ଅଛି। ଫୁଲଟେ ଖାଇଦେଲୁ ସକାଳୁ, ପଇଡ଼ ଟିପେଇ ଦେଲୁ। ବର୍ତ୍ତମାନ ଆମର ଗାଡ଼ି ତେଲ ଫୁଲ୍ ଦେହରେ ଯିବା। ଦେଖନ୍ତୁ କେତେ ସୁନ୍ଦର ପଇଡ଼ ହେଇଛି। ଏବେ ଯିବା ଟ୍ରିପ୍ରେ। ଆଉ
ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀଟି ସାତକୋଶିଆ ଟାଇଗର ରିଜର୍ଭର ଗୋଟେ ଅଂଶ। ଏହା ରାଜଧାନୀ ଭୁବନେଶ୍ୱର ଠାରୁ 145 କିଲୋମିଟର ଦୂରରେ ଅବସ୍ଥିତ। ଏହାକୁ ସାଧାରଣତଃ ବାଏ ରୋଡ୍ ଆଉ ବାଏ ଟ୍ରେନ୍ ଆସିବାର ସୁବିଧା ରହିଛି। For people coming from outside Odisha, the nearest airport is Biju Patnaik International Airport, Bhubaneswar, and nearest railway station is Angul. ଆଉ ଅନୁଗୁଳ ଠାରୁ ବାଏ ରୋଡ୍ ଆପଣମାନଙ୍କୁ ଟିକରପଡ଼ା ଯିବାକୁ ପଡ଼ିବ। ଆପଣ ଯେକୌଣସି ଗାଡ଼ି ମଧ୍ୟ କରିକି ଯାଇପାରିବେ ବା ନିଜ ଗାଡ଼ିରେ ମଧ୍ୟ ଯାଇପାରିବେ। ଅନୁଗୁଳ ଟୁ ଟିକରପଡ଼ା ଯିବା ରାସ୍ତାଟି ବହୁତ ଆନନ୍ଦଦାୟକ ଓ ହୃଦୟସ୍ପର୍ଶୀ। ରାସ୍ତାରେ ସମସ୍ତଙ୍କୁ ସତର୍କତା ସହିତ ଗାଡ଼ି ଚାଳନା କରିବାକୁ ପଡ଼ିବ, କାହିଁକିନା ଏହା ବନ୍ୟଜନ୍ତୁ ଚଲାପଥ।
ଆମେ ବର୍ତ୍ତମାନ ପହଞ୍ଚି ଗଲୁଣି ଟିକରପଡ଼ା ରୁଟ୍ରେ ଯାଉଛୁ, କିଛି ବାଟ ଆଇଲୁଣି। ରାସ୍ତାଟା ବହୁତ ହି ସୁନ୍ଦର ଅଛି, ମାନେ ପୁରା ଅସମ ରାସ୍ତା। ଦେଖିପାରୁଥିବେ ରାସ୍ତାଟା ବହୁତ ହି ବଢ଼ିଆ ରାସ୍ତା, ମାନେ ଦୁଇପଟେ ଗଛ ଜଙ୍ଗଲ ଦୁଇପଟେ। ଆଉ ଏଠି ରହିଲେ ଏଥିପାଇଁ ମୋତେ ବହୁତ ଭଲ ଲାଗିଲା କ'ଣ, ଏଇ ବାଉଁଶ ଗଛ ଗୁଡ଼ା ପୁରା ରାସ୍ତାକୁ କଭର୍ କରିକି ରଖିଛି। ଲୋକମାନେ ପୁରା ଗୁଳି ସ୍ପିଡ଼ରେ ଯାଉଛନ୍ତି। ଏତେ ବଢ଼ିଆ ରାସ୍ତା ଗୋଟେ ମାନେ ଫିଲ୍ ହେଲା। ଆମେ କହିଲି ଟିକେ ରହିଯିବା ରାସ୍ତା, ଟିକେ କଥାବାର୍ତ୍ତା ହେଇ ଫଟୋ ଫଟୋ ଟିକେ ଉଠେଇକି ଯିବା ଟିକେ। ଆଉ ଏ ଦେଖ କି ଗୋଟେ ଭାଇଟେ ପୁରା ଗୁଳି ଭଳିଆ ଯାଉଛି। ଏତେ ସ୍ପିଡ଼ ଯିବା ବି ଭଲ ନାହିଁ, ପୁରା ଗ୍ୟାଙ୍ଗ ଆସିଛନ୍ତି। ଏ ଦେଖନ୍ତୁ ପଛପଟେ। ତ ଏ ରାସ୍ତାଟା ହେଉଛି ହିଁ ସେମିତି। ଆପଣମାନେ ଯେତେବେଳେ ବି ଅନୁଗୁଳରୁ ଟିକରପଡ଼ା ଯିବେ, ଏ ରାସ୍ତାଟାକୁ ନିଶ୍ଚିତ ଭାବରେ ଏନ୍ଜୟ କରିବେ। ଆମେ ବି କରୁଛୁ।
ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀକୁ ପହଞ୍ଚିବାର ପାଖାପାଖି 20 କିଲୋମିଟର ପୂର୍ବରୁ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ଚେକ୍ ଗେଟ୍ ପଡ଼ିବ। ଆପଣମାନେ ସେଠି ନିଜର ପାସ୍ ଇସ୍ୟୁ କରିକି ଭିତରକୁ ଏଣ୍ଟ୍ରି କରିକି ଯାଇପାରିବେ। ପର୍ ପର୍ସନ୍ ଆଡଲ୍ଟ ଇଣ୍ଡିଭିଜୁଆଲକୁ ଆମର 40 ଟଙ୍କା ହିସାବରେ ଖର୍ଚ୍ଚ ହେଇଥିଲା। ଆଉ ସେଠି ଯଦି ଆପଣ କ୍ୟାମେରା ନେଇକି ଯାଇଥିବେ କିଛି ଫଟୋଗ୍ରାଫି କରିବା ପାଇଁ, ଦେନ୍ ଆପଣଙ୍କୁ 50 ରୁପିଜ୍ ଗୋଟେ କ୍ୟାମେରାକୁ ପଡ଼ିବ। ଆଉ ସେଠି ଗାଡ଼ି ଫାଡ଼ି ବହୁତ ଷ୍ଟ୍ରିକ୍ଟଲି ଚେକ୍ ହୁଏ, because it is a wildlife sanctuary. ଆଉ କିଛି ଫରେଷ୍ଟର ରୁଲ୍ସ ସେଠି ଟିକେ ଷ୍ଟ୍ରିକ୍ଟ ଅଛି, ତେଣୁ
ସବୁ ଠିକ୍ସେ ଆପଣମାନେ ସମସ୍ତେ ପ୍ରିପେୟାର ହେଇକି ଆସିଥିଲେ ଭଲ। Guys, welcome back. ଆମେ ଏବେ ଟିକରପଡ଼ା ଆଉ 10 କିଲୋମିଟର ରହିଲା। ଆମେ ବର୍ତ୍ତମାନ ପୁରୁଣା କୋର୍ଟ ବୋଲି ଜାଗାରେ ଅଛୁ। ଏଠି ଟିକେ ଚା ଫା ଟିକେ ପିଇବା। ଗାଡ଼ି ଫାଡ଼ି ଚଲେଇଲେଣି ଏତେ ବାଟ, ଚା ଫା ପିଇବା, ତାପରେ ଫେର ଆଗକୁ ଯିବା। ଆଉ ଏଠି ଗୋଟେ ଚା ଦୋକାନରେ ଆମେ ଅଛୁ ଏବେ ପିଇବା ପାଇଁ। ଦେଖିକିରି ଆମେ କୌଣସି ଜାଗାରେ କିଛି ପେପର ମୁଁ ଦେଖିଲା ବେଳେ ଆଇଲା ବେଳକୁ ଲୋକ ସବୁ ପଲିଥିନ୍ ଫଲିଥିନ୍ ରାସ୍ତାରେ ପକେଇ ଦେଇକି ଆସୁଛନ୍ତି। ଏଇଟା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ପଲିଥିନ୍ ଫଲିଥିନ୍ ପକେଇବା କଥା ନୁହେଁ। ଆମେ ଗୋଟେ ଜାଗାରେ ଜଣକୁ ମାନେ ଅଟକେଇକି ତାଙ୍କୁ ପାଟି କଲୁ ମଧ୍ୟ। ଏବେ କ'ଣ କ'ଣ ପଡ଼ିଲା ମଉସା?
ଆଜ୍ଞା?
କ'ଣ କ'ଣ ପଡ଼ିଲା?
ତୁଳସୀ ପତ୍ର, ଅଦା, କଳା ଲୁଣ, ତାପରେ ଗୋଲମରିଚ ପଡ଼ିବ, ତାପରେ ଲେମ୍ବୁ।
ଆଉ ଚିନି।
ଚିନି, ଚାହା।
ଚା। ଆଚ୍ଛା, ଏଇଟା ତୁଳସୀ ପତ୍ର ନା?
ଆଜ୍ଞା।
ଯା ହଉ। ମୁଁ ବି କହିଲି ଏଇଟା କ'ଣ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମୁଁ କହିଲି ଟିକେ କଞ୍ଚା ଲଙ୍କା ଛେଚି ଦେଲେ କି ଆଉ।
ନା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ମାନେ ଫାଇନାଲି ଏବେ ପହଞ୍ଚି ଯାଇଛୁ ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀରେ, କୁମ୍ଭୀର ପ୍ରଜନନ କେନ୍ଦ୍ର। କୁମ୍ଭୀର ନାଇଁ, କୁମ୍ଭୀରଟା କାଠୁଟା ନା କୁମ୍ଭୀରଟା? ଏଇଠି ଅଛନ୍ତି ଦୁଇଟା ଆକ୍ଚୁଆଲି ବଡ଼ ବଡ଼ କୁମ୍ଭୀର ଆମେ ଦେଖିଲେ। ଏଇଠି ଏଇଟା ପେଟୁଆଟା, ଟୋଟାଲି ମୋ ଭଳିଆ ପେଟୁଆଟା। ସେଟା ବି ଗୋଟେ, ଏଇଟା ଘଡ଼ିଆଲ ଜୋନ୍ଟା, ଆଉ ସେଟା ମଗରମଚ୍ଛ।
ଘଡ଼ି।
କାହିଁକି ଏଟା ଘଡ଼ିଆଲ କାହିଁ କହନ୍ତି ୟାକୁ?
ସେଥିପାଇଁ ବା।
କୋଉଥିପାଇଁ?
ତା ଥମଣିରେ ଘଡ଼ି ଭଳିଆ ଗୋଟେ ଆଉଟଗ୍ରୋଥ ହେଇଛି ବୋଲି।
ଏଇଟା ହେଉଛି ଆମର ଘଡ଼ିଆଲ କୁମ୍ଭୀର। ତା ବିଷୟରେ ଆମେ ଟିକେ ଜାଣିଦେବା।
Its name is derived from a bulbous at the tip of its mouth.
ଆମର ଗୋଟେ ଏକ୍ସପ୍ଲୋର କରିବୁ ଆମେ ଟିକେ ତଳକୁ ରାସ୍ତା ଯାଇକି ସେଠି ଟିକେ ଭାବିଛୁ ଉଡ଼ାଉଡ଼ି କରିବୁ। ଆମେ ପହଞ୍ଚି ଯାଇଛୁ ଏବେ ଛୋଟକେଇ ନେଚର କ୍ୟାମ୍ପରେ। ଏଠି ଆମେ ଖାଇବା ପିଇବା ବ୍ୟବସ୍ଥା ହେଇଛି, କରିଛନ୍ତି ରହିବା ପାଇଁ। ଆପଣଙ୍କର ଭଲ କ୍ୟାମ୍ପ, ମାନେ କ୍ୟାମ୍ପ ଗୁଡ଼ାକ ହେଇଛି, ଏମିତି ଟେଣ୍ଟରେ କ୍ୟାମ୍ପ ଗୁଡ଼ାକ ବି ଅଛି, ଆଉ କିଛିଟା ପରମାନେଣ୍ଟ ଷ୍ଟ୍ରକ୍ଚର ମଧ୍ୟ ଘର ଫର ଅଛି। ମଝିରେ ଗୋଟେ କ୍ୟାଫେଟେରିଆ ଟାଇପ୍ର କରିଛନ୍ତି, ସେଠିକି ଆମେ ଆଜି ଖାଇବୁ। ଏବେ ବର୍ତ୍ତମାନ ଆମ ପାଇଁ ଖାଇବା ପିଇବା ବ୍ୟବସ୍ଥା ହେଇଛି, ଟିକେ ମାଛ ଫାଛ ଟିକେ ଖାଇବା। ଆଉ ନେଚର କ୍ୟାମ୍ପଟା ପୁରା ବଢ଼ିଆ ଜାଗାରେ ଅଛି। ପୁରୁଣା କୋର୍ଟ ଗୋଟେ ଛକ ଅଛି, ସେଠୁ ସିଧା ଗଲେ ଟିକରପଡ଼ା ପଡ଼ିବ। ଟିକେ ଲେଫ୍ଟ ସାଇଡ଼୍ରେ 5 କିଲୋମିଟର ଖଣ୍ଡେ ଆସିବେ। ପୁରା ଜଙ୍ଗଲ ରାସ୍ତା, ମାଟି ରାସ୍ତା।
ଆସିଲେ ଆପଣମାନେ ଛୋଟକେଇ ନେଚର କ୍ୟାମ୍ପରେ ପହଞ୍ଚି ପାରିବେ। ତ ଆଜିର ଆମର ଏଇ ଟିକରପଡ଼ା ଭିଜିଟ୍ଟା ସରିଯାଇଛି। ଆପଣମାନେ ଦେଖନ୍ତୁ, ଆସନ୍ତୁ। ଏଇଟା ଅନୁଗୁଳରୁ ଆପଣଙ୍କ ପାଖାପାଖି 50 କିଲୋମିଟର ପଡ଼ିବ। ୱର୍ଥ ଭିଜିଟ୍। ରାସ୍ତାଟା ଯେଉଁ ଆସିବେ ସେଟା ବହୁତ ଏନ୍ଜୟ କରିବେ। So that's it, let's pack up. ଆପଣମାନେ ଆମର ଏ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।